ଏସବୁ ହଉଛି ମୋ ଶାଶୁଙ୍କର ମହାନତା ଆଉ ଈଶ୍ୱରଙ୍କର ଅସୀମ କୃପା। ଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା। ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ।
ପତ୍ର ପତ୍ର।
ଭାଇ, ଚିହ୍ନି ପାଇଲ ନା?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଯଦି ଚିହ୍ନି ପାଇଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ତ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ସତରେ ମଦ ପିଇଛ?
ହଁ।
ତମେ ତ ଆଗରୁ ବି ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏ କବି।
ରହୁନୁ, ତୁ ବା କରୁଛୁ, ମୁଁ ଆଉ ଅଧିକ କିଛି କରିବି।
ଏଇ। ଆଜି ହଉଛି ମୋର ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। କେବଳ ସେଇପାଇଁ ଯାଇଥିଲି ଆଜି କିଛି ଗୋଟେ ସ୍ପେଶାଲ କରିଥାନ୍ତି।
ଆରେ ବାବା, ସ୍ପେଶାଲ ନାଇଟ୍ ଆଉ ତ ସ୍ପେଶାଲ କରିପାରିଥାନ୍ତ।
ହଁ।
କିନ୍ତୁ ମଦ ପିଇବା କଣ ନିହାତି ଜରୁରୀ? ଏସବୁ ମତେ ଜମା ବି ଭଲ ଲାଗୁନି।
ହଁ, ହେଲା। ମୁଁ ଭାବିଥିଲି ଆଜି ଭଳି ଗୋଟେ ରାତିରେ ଆମେ ଦି ଜଣ ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତେ।
ଆମେ ଦି ଜଣ ମଦ ସ୍ପେଶାଲ କରିଥାନ୍ତୁ?
ହଁ। ଆଉ ତମେ ଯେତେବେଳେ ମୋ ମଦ ପିଇବାକୁ ନାପସନ୍ଦ କରିସାରିଲଣି, ହେଲା ବାବା, I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ ଗଲା, ଆଜି ଭଳି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କର?
ଏକା ଆଉ କଣ ଆଶା କରିବି ଯେ? ତଥାପି କହୁଛି ଶୁଣ।
କୁହ।
ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଏ ରାତିଟାକୁ ବିତେଇବା, ଆଉ କଣ ଯେ?
ଏତେ କଥା ଜାଣିଛ ତମେ। ଏଇ, ଆଜି ଭଳି ଗୋଟେ ରାତିରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କୁ କିଛି ଡିମାଣ୍ଡ କରିଥାନ୍ତି, ସେଇଟା ସ୍ୱାମୀଙ୍କ ସ୍ୱଇଚ୍ଛାରେ ହଉ କି ସ୍ତ୍ରୀମାନଙ୍କର ଡିମାଣ୍ଡ। ଆଉ ସବୁ ତ ହୁଁ, ତମେ କାହିଁକି ଡିମାଣ୍ଡ କଲନି, ଆଁ?
ଦେଖ, ସେମିତି ମୁଁ ତମଠୁ କିଛି ଆଶା ରଖିନି। ତଥାପି ତମେ ମୋ ପାଇଁ ଯାହା ଆଣିବ ବହୁତ ଖୁସି ହେବି ନିଶ୍ଚୟ।
ସେମିତି ହବନି।
ଆଉ କେମିତି?
ତମକୁ ଅନୁମାନ କରି କହିବାକୁ ପଡିବ ମୁଁ ତମ ପାଇଁ କଣ ଆଣିଛି।
ମୁଁ କେମିତି ଅନୁମାନ କରିବି?
ପ୍ଲିଜ ଅନୁମାନ କରି କୁହ ନା ତମ ପାଇଁ କଣ।
ନା, ମୁଁ ଅନୁମାନ
ପ୍ଲିଜ, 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 ଅନୁମାନ କରି କୁହ ତମ ପାଇଁ।
କଣ ଆଣିଥିବ? ଜାଣିପାରିଲି।
କଣ?
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନ ଏତେ ଶସ୍ତା ନୁହଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତ କଣ ଡାଇମଣ୍ଡ?
ନାଇଁ କାବେରୀ, ଡାଇମଣ୍ଡ ବି ନୁହଁ, ଆଉ କିଛି।
ଆଉ ପୁଣି କଣ ଯେ?
ପ୍ଲିଜ ଅନୁମାନ କରି କୁହ ନା ତମ ପାଇଁ କଣ ଆଣିଛି। ଦେଖ, ମୁଁ ତିନି କରିବି, ଯଦି ନ କହିପାରିବ ହାରିଗଲ, ମାନିଯିବ।
ରୁହ, ରୁହ, ରୁହ।
1, 2 and 3.
କଣ?
ହାରିଗଲ, ହାରିଗଲଣି। ଆଉ ରୁହ କହିଲେ କଣ, ତମେ ହାରିଗଲଣି।
ହଉ, ମୁଁ ହାରିଗଲି, ହାରିଗଲି। ଏଥର କଣ ମୋ ପାଇଁ ଉପହାର ଆଣିଛ ମତେ ଦିଅ।
କଣ ସେମିତି କରିବି ନା କଣ?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହୁଅ, ଆଖି ବନ୍ଦ କରିବ, ତାପରେ ଯାଇ ଉପହାରଟା ତମ ହାତରେ ଦେବି। ଆଉ ତମେ କହିବ ଉପହାର ତମକୁ କେମିତି ଲାଗିଲା।
ଏମିତି କଥା?
ହଁ।
ହଉ, ଆଖି ବନ୍ଦ କଲି। ଏଥର କଣ ଆଣିଛ ମତେ ଦିଅ।
ଆଖି ବନ୍ଦ କର।
ବନ୍ଦ କଲି।
ବାହାରେ ପାଣିପାଗ କଥା କିଛି ଜାଣିପାରୁନ ବୋଧେ। ଦେଖ, ଏବେ କୁହ ଉପହାର ତମକୁ।
ମୁଁ ଦେଖି ସାରିଲିଣି। ଶୁଭେନ୍ଦୁ, ଏ ଲଫାଫା ଭିତରେ କଣ ଅଛି?
ଆରେ, ସେଇଟା ମୁଁ ତମ ପାଇଁ ଆଣିଛି, ତମେ କହିବ ତା ଭିତରେ କଣ ଅଛି। କୁହ ତମେ, ତା ଭିତରେ କଣ ଅଛି, ପ୍ଲିଜ।
କେମିତି କହିବି?
ଅନୁମାନ କରି କୁହ ତା ଭିତରେ କଣ ଅଛି। ନାଇଁ, ଖୋଲିଦେଲେ ତ କଥା ସରିଯିବ। ସେମିତି ଅନୁମାନ କରି କହିବାକୁ ପଡିବ ତା ଭିତରେ କଣ ଅଛି।
ୟା ଭିତରେ କଣ? ମନେ ପଡିଲା।
କଣ?
ଆଚ୍ଛା, ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି। ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲ?
ନାଇଁ କଲେ ନାଇଁ, ମୁଁ ମାନୁଛି ମୁଁ କହିଥିଲି ଗୋଟେ ପ୍ଲଟ କିଣିବା କଥା, ହେଲେ ତା ଭିତରେ ପ୍ଲଟର ପଟା ନାହିଁ।
ଆଉ କଣ?
ଅଛି ଆଉ କିଛି। ପ୍ଲିଜ ଅନୁମାନ କରି କୁହ ନା ତା ଭିତରେ କଣ ଅଛି। ମୁଁ ଜାଣିଛି ତମେ ପାରିବ। ଆ, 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 ଆ।
ଧେତ୍, କେଡେ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରୁନଥିଲ, ସେଇଟା ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଲଭ୍ ଲେଟର ପାଇ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ପରା ଲାଜ ଲାଗୁଛି। ଲେଖିଲା ପରେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏଇ କଥା, ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନରୁ ଲାଜ ଆପେ ଆପେ ଛାଡ଼ିଯିବ।
ନା, ଏବେ ନୁହଁ। ଚାଲ, ଅଗଷ୍ଟ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ପରେ ମୁଁ ତମ ଛାତି ଉପରେ ମଥା ରଖି ସବୁ ଗୋଟେ।
ନାଇଁ, ସେମିତି ହବନି, ସେମିତି ହବନି। ତମେ ଏଇଠି ପଢିବ, ଏବେ ପଢିବ। କାହିଁକିନା ସେ ଲଭ୍ ଲେଟର ପଢିବା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସତରେ ସେତେ କମି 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 କମିଯିବ। ଠିକ ଅଛି, ଯଦି ତମକୁ କେତେ ଲାଜ ଲାଗୁଛି, ମୁଁ ସିଆଡ଼େ ମୁଁ କରିକି ଠିକ ଅଛି, ତମେ ପଢ, ପଢ।
ହେଲା ବାବା।
ସର୍ବସ୍ୱଙ୍କ ଆଜ୍ଞା ଶିରଧାର୍ଯ୍ୟ। ପଢୁଛି ତାହେଲେ।
ପଢ।
ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Suvendu Samantaray, and I need a divorce. Divorce, divorce, divorce.
Subhendu!
ଆରେ, କାହିଁକି ମୋ ପଛରେ ପଛରେ ଧାଇଛ? ଦୂରରେ ଠିକ ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ମତକୁ ପଢି ସାରିବା ପରେ ତମ ସହିତ ମୋର କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଘରୁ ପାଦ ଉଠେଇ ଚାଲିଯିବ, ବାସ୍, କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପର ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣ ମୁଁ ଜାଣିବି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୋ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା କହୁଛି, ଯା।
ବୋଉ, ତୋ ସହିତ ମୋର କିଛି ବି କଥାବାର୍ତ୍ତା
ଯା, ଯା। ଆରେ,
କିଏ ବି ଘର ଭିତରକୁ ଯାଇପାରିବନି। ଏବେ ଏଠୁ ପାଦ ଉଠେଇ ଚାଲିଯିବ।
ଶୁଭେନ୍ଦୁ! ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ।
ହଁ, ମଦ ପିଇଛି। ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ।
ଶୁଭେନ୍ଦୁ!
କଣ ଶୁଭେନ୍ଦୁ? କେବଳ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ସେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଛି। ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବି? ଚୁପଚାପ ଘର ଭିତରେ ବସ, ତାହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ତମେ ଆଉ ରାଗ ନା। ବୋଉ ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୋ ହାତ ତଳେ ନେଉରା ହଉଛି ବାବୁ। ଏ ସାନ କୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି। ବାବୁ, ମୁଁ ସବୁ ରେଡି କରିଦେଇଛି। ଚାଲ, କେକ୍ କାଟି ସବୁ ଅଶାନ୍ତିକୁ ଦୂର କର।
ଯା, ଯା।
ଏଇ, ହାତ ଛାଡ଼।
ନାଇଁ ବାବୁ।
ହାତ ଛାଡ଼।
ବାବୁ, ଭିତରକୁ ଚାଲ।
ହାତ ଛାଡ଼।
ବାବୁ, ରାଗନ୍ତୁନି।
ଶୁଭେନ୍ଦୁ!
କେତେ ସାହସ ତୋର! ଚାକର ହେଇକି ମାଲିକ ଘରେ ଜବାବ, ମତେ ଉପଦେଶ। ଭାଗ, ଘରୁ ବାହାର, ଘରୁ ବାହାର।
ଏଇ! ଏଇ, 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 ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ଅଗା ଯେମିତି କଣ ଖରାପ କଥା କହିଲା ଯେ ତାକୁ ତ ହାତ ଉଠେଇ ମାଡ଼ ମାରୁଛୁ।
ଓ, ତୁ ଘର ଭିତରକୁ ଯିବୁ ନା ନାହିଁ? ଚାଲ ଚାଲ।
ଥାଉ ବୋଉ।
ଚାଲ।
ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଛି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? କଣ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ ସତୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପଢୁଥିଲେ ବେଳେ ଏତେ ପୁଅ ସହିତ ପ୍ରେମ କଣ ପାଇଁ କରୁଥିଲେ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ଓ, ତୁ ସବୁ ଉପରେ ପଡି ପ୍ରେମ କରୁଥିଲେ ନାଇଁ? କିଛି ବି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ଗୋଟି ଗୋଟି କରି ସବୁ ପ୍ରମାଣ ମୁଁ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଯାହା କରିବୁ କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି, ଯାଇ ସେଠି କୋର୍ଟରେ କରିବୁ। କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି। ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବି, ବାସ୍। ଚୁପଚାପ ସେ ପେପରରେ ସାଇନ୍ କରି ଏ ଘରୁ ପଦ ଉଠେଇ ଚାଲିଯା।
କଣ ତୋ ମନକୁ? ହଁ, ଏ ଘରେ ତୁ ଯାହା ନିଷ୍ପତ୍ତି ନେବୁ ସେଇଆ ହବ। ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ ମୁଁ?
ହେଲେ ମୋ ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ କଥା।
ଏଇଟା ବି ମୋ ଘର ପରିବାର କଥା,
ମାନେ?
ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାର ମୋ ଆତ୍ମସମ୍ମାନର କଥା।
ହେ ବୋଉ ହେ, କେବଳ ତୋରି ସମ୍ମାନକୁ ସମ୍ମାନ ଦଉଛି। ବର୍ଷ ଧରି ଛୋଟ ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ!
ମୋ ମାନ ସମ୍ମାନ ସବୁ ତଳେ ପକେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘର ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଶୁଭ!
ଖୁସି ଖୁସି ତ?
ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକିରୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନା ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହା ହବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ ମଣିଷ, ବେଇମାନ, ଅମଣିଷ, ପଶୁ ତମେ।
ଶୁଭେନ୍ଦୁ!
ଅଭଦ୍ର ଇତର, ଏତେ ସାହସ ତୋର? ମୋ ସାମନେ ଯାଇ ତୁ ମତେ ବିଦ୍ରୂପ କରିବୁ?
ୟା ବୋଲି ଖବରଦାର କହିଦଉଛି, ବହୁତ ସାହସ ହେଇଗଲାଣି ତମ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରୁଛ।
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତା ତଣ୍ଟି ଚିପି ଶେଷ କରିଦେଇପାରେ। ତାକୁ ବୁଝା, ଚୁପଚାପ ସେପଟେ ସାଇନ୍ କରି ଘରୁ ପାଦ ଉଠେଇକି ଚାଲିଯିବ। ମତେ ନୁହଁ, ତାକୁ।
ନାଇଁ ବୋଉ, ମତେ ଆଉ କେହି ବୁଝେଇବା ଦରକାର ନାହିଁ। ଗୋଡ଼ ହାତ ଦିନେ ଯେତେ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଦେଲେ କଥା ଶେଷ, କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତୋତେ ପିନ୍ଧେଇ ଦେଇଛି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇଲି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ଏସବୁ ଶୁଣିବା ଆଗରୁ, ଦେଖିବା ଆଗରୁ ମୁଁ ମରି ନଗଲି କାହିଁକି? କାହିଁକି ମରି ନଗଲି ମୁଁ?
ନାଇଁ ବୋଉ, ତମେ ଆଉ ବ୍ୟସ୍ତ ହୁଅନି। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ, ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ହେଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହୋଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଣିଆରେ ପୂର୍ଣ୍ଣଚ୍ଛେଦ ପକେଇବି। ବୋହୂ ଦସ୍ତଖତ କରିଦେଲେ କଥା ଶେଷ।
ତାମାନେ ସତକୁ ସତ ତୁ
ଆଉ କଣ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ? କାବେରୀ ତମକୁ ରାଣ ଦଉଛି ବୋଉ, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
କାଗଜରେ ପଡ଼ିଗଲେ କଲମର ଗାର, ସପନ ବି ହେଇଯାଏ ନିଦଠାରୁ ପର। ନିଶ୍ୱାସରେ ମିଳିଥିଲା ଜହନୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ